ଓ ଭାଇ, ଏଇଠି ଅଛନ୍ତି 108 ଲିଙ୍ଗ। ଦେଖନ୍ତୁ କେତେ ଲିଙ୍ଗ ଅଛନ୍ତି, 108 ଲିଙ୍ଗ ଏଇଠି ଅଛନ୍ତି ଦେଖନ୍ତୁ। ଓ ଭାଇ, ହଁ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ଭୂମିକୁ। ତ ସାଙ୍ଗମାନେ, ଆଜି ତ କାଲି ତ ଗଲା ଜ୍ୟେଷ୍ଠ ମାସ, କାହିଁକିନା କାଲି ଶ୍ରୀ ଜଗନ୍ନାଥଙ୍କର ସ୍ନାନଯାତ୍ରା ଶେଷ ହେଲା। ତ ଆଜି ହେଉଛି ଆଷାଢ଼ ମାସର ଶୁଭାରମ୍ଭ। ତ ଆଜି ସକାଳୁ ସକାଳୁ ଫ୍ରେଶ୍ ହୋଇ ଆପଣଙ୍କୁ ଦେଖେଇବି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ଦେଉଳକୁ। ତ ଚାଲନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ। ଦେଖନ୍ତୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ଦେଉଳକୁ ଦେଖନ୍ତୁ। ତ ଆଜି ଆଷାଢ଼ ମାସର ଶୁଭାରମ୍ଭ ପ୍ରଥମ ସକାଳରେ କିଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରାର୍ଥନା ଶୁଣିବା। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୃଦାଭିରି ନାରୀ ବଦନ କମଳା ସ୍ୱାଦୁ ମଧୁପ ରମା ଶମ୍ଭୁ ବ୍ରହ୍ମା ମରପତି ଗଣେଶାଚିତ ପଦୋ। ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମାନେ ଦେଖନ୍ତୁ, ଆଗକୁ ରଥଯାତ୍ରା ହେଉଛି, ତେଣୁକରି ସିଆଡ଼େ କେମିତି ରଥ ନିର୍ମାଣ କାର୍ଯ୍ୟ ଚାଲିଛି ହେଲା। ତ ସାଙ୍ଗମାନେ, ସକାଳୁ ଉଠୁ ଉଠୁ ହେଲା ମୁଁ ଦେଖିଲି ଏତେ ଜୋରସେ ବର୍ଷା ହେଉଛି। ଆଷାଢ଼ ମାସର ଶୁଭାରମ୍ଭ ପ୍ରଥମ ସକାଳରେ ଏତେ ଜୋରସେ ବର୍ଷା ହେଉଛି, ମୁଁ ଭାବିଲି ଆଷାଢ଼ ମାସରେ ପୁରା ଶୁଭରେ ହିଁ କଟିବ। ତ ସାଙ୍ଗମାନେ, ଆଜି ଆମେ ଯିବୁ ଆମର ଯେଉଁ ପୁରୀ ମନ୍ଦିର ଚାରିପାଖରେ, ମାନେ ଆମର ଯେଉଁ ପୁରୀ ଶ୍ରୀକ୍ଷେତ୍ର ଏଇ 7-8 କିଲୋମିଟର ଏଇନି ସରାଉଣ୍ଡିଂରେ ଯେଉଁ ଯାହା ଯାହା ଯେଉଁ ମନ୍ଦିର ଅଛି ବା ପୀଠ ଅଛି, ଆମେ ବୁଲି ଯାଉଛୁ ଫ୍ୟାମିଲି ସହିତ। ତ ଆପଣଙ୍କୁ ଦେଖେଇବି ବହୁତ ବଢ଼ିଆ ତୀର୍ଥସ୍ଥାନ ଗୁଡ଼ିକ, ବହୁତ ବଢ଼ିଆ ବଢ଼ିଆ ପୀଠ ଗୁଡ଼ାକ ଆପଣଙ୍କୁ ଦେଖେଇବି, ଗୁରୁପୀଠ ଗୁଡ଼ାକ। ତ ଚାଲନ୍ତୁ ଆମେ ଯିବା। ତ ସାଙ୍ଗମାନେ ଦେଖନ୍ତୁ, ସମସ୍ତେ ପୁରା ରେଡ଼ି ହେଇକି ସକାଳୁ ସକାଳୁ ଗାଧା ପାଧା ହେଇକି ବଇ ପଡ଼ିଲେଣି ହେଲା, ବୁଲିବାକୁ ଯିବା ପାଇଁ ସମସ୍ତେ ପୁରା ରେଡ଼ି ହେଇ ବଇ ପଡ଼ିଲେଣି। ଦେଖନ୍ତୁ, କିଏ ସମୁଦ୍ର ଗାଧେଲା, କିଏ ଏଇଠି ଗାଧେଲା, ସବୁ ଗାଧେଇରି ସବୁ କେରକେରା ଉପରେ ବଇରି ମୋବାଇଲ ଦେଖୁଛନ୍ତି। ଦିପି ବରସାରେ ଯାଉଛୁ ଲୋ ମନ୍ଦିର, ଏବେ ମନ୍ଦିର ଯାଉଛନ୍ତି ପରା। ତ ଝିପି ଝିପି ବରସାରେ ଯାଉଛୁ ଲୋ ମନ୍ଦିର, ଝିପି ଝିପି ବରସାରେ ଯାଉଛୁ ଲୋ ମନ୍ଦିର। ଏବେ ଯିବୁ। ତ ଦେଖନ୍ତୁ, ଦିଟା ଗାଡ଼ି, ତିନିଟା ଗାଡ଼ି ହେଲା, ତିନିଟା ଅଟୋ ଆଣା ହେଲା। ଗୋଟେ ଗୋଟେ ଅଟୋ ମାନେ ପୁରା ବୁଲିବା ପାଇଁ ଗୋଟେ ଗୋଟେ ଅଟୋ ନେବେ 1000 ଟଙ୍କା ହେଲା, ହଜାର ହଜାର 3000 ତିନିଟା ଅଟୋ। କାହିଁକିନା ଦିଟା ଅଟୋରେ ତ ଜାଗା, ତେଣୁକରି ତିନିଟା ଅଟୋ, ଏକ ଦୁଇ ତିନିଟା ଅଟୋ ଆଣା ହେଲା। ଆଉ ଗୋଟେ ଅଟୋ ଆସୁଛି। ଭଲ ଭାବରେ ବସ ବାପ, ଜାଗା ହେଲା ଭଳିଆ ବସ, ପଛଆଡ଼େ ହେଲେ ସିଟ୍ ଅଛି ଅଟୋରେ। ଆଉ ଗୋଟେ ଅଟୋ ଆସିବ, ଭଲ ଭାବରେ ବସ। ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲୁ ଆମର ଓମକାରେଶ୍ୱର ମନ୍ଦିର, ଶଙ୍କରପୁର ପୁରୀ ଠାରେ ଅଛି। ଦେଖନ୍ତୁ, ଏ ଲେଖା ହେଇଛି ଶିବ ପାର୍ବତୀର ମହୋତ୍ସବ, ଓମକାରେଶ୍ୱର ମନ୍ଦିର, ଶଙ୍କରପୁର ପୁରୀ। ତ ଚାଲ ଆପଣଙ୍କୁ ଦେଖେଇବି କ'ଣ କ'ଣ ମନ୍ଦିର ଅଛି ହେଲା। ତ ଏଇଠି ଏଣ୍ଟ୍ରି ପଏଣ୍ଟ ହବ ଆମର ପ୍ରଭୁ ବୃଷଭ ଦେବ, ଯାହାକି ମହାଦେବଙ୍କର ବାହନ, ଏଇଠି ବସିଛନ୍ତି ହେଲା। ଆଉ ଗୋଟେ ଏଇଠି ଆଉ ଗୋଟେ ବୃଷଭ ଏଇଠି ବନା ଚାଲିଛି ହେଲା। ତାପରେ ସେଇଠି ଆମର ମହାଦେବଙ୍କର ଷ୍ଟାଚୁ ଅଛି, ଦେଖନ୍ତୁ ବହୁତ ବଡ଼ ଷ୍ଟାଚୁ। ତ ଚାଲ ଆପଣଙ୍କୁ ଦେଖେଇବି ପ୍ରଭୁ ମହାଦେବଙ୍କର ବଡ଼ ଷ୍ଟାଚୁ। ତ ଦେଖନ୍ତୁ, ଏଇଠି ଅଛି ଆମ ମହାଦେବଙ୍କର ବଡ଼ ଷ୍ଟାଚୁ, ଯାହାକି ବହୁତ ସୁନ୍ଦର ଦେଖାଯାଉଛି। ତାପରେ ଏଇଟା ହେଉଛି ଆମର ଏଣ୍ଟ୍ରି ପଏଣ୍ଟ, ଶ୍ରୀ ଶ୍ରୀ ଓମକାରେଶ୍ୱର ମହାଦେବ ମନ୍ଦିର। ଜୋତା କୋଉଠି କାଢ଼ା ହଉଛି ରେ? ତ ତାପରେ ଦେଖନ୍ତୁ, ୱାଓ ଭାଇ, ଝଙ୍କାର ଏଣ୍ଟ୍ରି ହଉ ଝଙ୍କାର ଲାଗିଛି। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ଏଇଠି ଫିଠି ଏଇଠି 108 ଲିଙ୍ଗ ଅଛି ପରା ରେ ହେଲା। ଏଇଠି ଦେଖନ୍ତୁ କେତେ ସୁନ୍ଦର ଏଇଠି ମନ୍ଦିର ଅଛି। ଦି ସାଇଡ୍ ଗୋଟେ କାଣି ପ୍ରଭୁ ନୃସିଂହ ଦେବ, ଆଉ ଗୋଟେ ପ୍ରଭୁ ଶ୍ରୀ ଜଗନ୍ନାଥ ବସିଛନ୍ତି। ଏଇଠି ଅଛନ୍ତି, ଏଇଟା କି ମହାପୁରୁ? ଏଇଟା ପ୍ରଭୁ ନୃସିଂହ ଦେବ ଅଛନ୍ତି। ପ୍ରଭୁ ନୃସିଂହ ଦେବ ଅନ୍ଧାରରେ ଅଛନ୍ତି, କାହିଁ ଲାଇଟ୍ ଲଗେଇ ନାହାନ୍ତି। ତାପରେ ଯିବା ଏବେ ମହାବୀର ମନ୍ଦିର। ଦେଖନ୍ତୁ, ବହୁତ ବହୁତ ଭକ୍ତ ଶ୍ରଦ୍ଧାଳୁ ଏଇ ମନ୍ଦିରକୁ ଆସୁଛନ୍ତି। ତାପରେ ଆଗକୁ ଯିବା, ଏଇଠି ସବୁ ଫଟୋ ଉଠାଡ଼ି ଚାଲିଛି। ମୋ ମୋବାଇଲରେ ଭିଡ଼ିଓ କ୍ୟାମେରା ଆଉ ପ୍ରସାଦ ବାବୁର ମୋବାଇଲରେ ଫଟୋ କ୍ୟାମେରା ଚାଲିଛି, ଖାଲି ଫଟୋ କ୍ୟାମେରା, ଏଇରେ ଭିଡ଼ିଓ କ୍ୟାମେରା। ଏଇଠି ଗୋଟେ ମଠ ରହିଛି। ଏଇଠି ବାହାଘର ବେଦୀ ପାଇଁ ନା କ'ଣ ପାଇଁ ଏଇଠି ରଖା ହେଇଛି। ଏଇଟା ଗୋଟେ ବଡ଼ ମଠଟା ହେଲା। ସାଙ୍ଗମାନେ, ଏଇଠି ବଡ଼ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ।
ଉପରେ ଦେଖନ୍ତୁ, ଧଳାପାରା ଗୁଡାକ କେତେ ସୁନ୍ଦର ଦେଖାଯାଉଛନ୍ତି। ଧଳାପାରା ଗୁଡାକ ସବୁ ରଖାଯାଇଛି, ପଞ୍ଜୁରୀରେ ସବୁ ରଖାଯାଇଛି ଧଳାପାରା ଗୁଡାକ, ଆପଣ ଦେଖିପାରୁଥିବେ। ଆଉ ଏ ଭିତରେ ଦେଖନ୍ତୁ, ଆଉ ବିଭିନ୍ନ ପ୍ରକାର ପକ୍ଷୀ ଗୁଡାକ ଅଛନ୍ତି। ଦେଖନ୍ତୁ, ଏ ଭିତରେ ଅଛି, ମାନେ ଜାଲରେ ଦେଖାଯାଉନି ପକ୍ଷୀ ଗୁଡାକ, ଫିର ବି ଦେଖେଇବି। ଏଇଟା କି ପକ୍ଷୀଟା? ଏଇଟା ଦେଖାଯାଉନି ରେ, ଜାଲି ଏତେ କରିଦେଇଛନ୍ତି, ଦେଖାଯାଉନି ଟୋଟାଲି। ରହ ରାପ। ଏଇଟା ଗୋଟେ କି ପ୍ରକାର ପକ୍ଷୀ ଅଛି, ହେଲା। ଏଇଟା ଗୋଟେ ପ୍ରକାର ପକ୍ଷୀ। ଏଇଠି କିଛି ନାହିଁ, ହେଲା। ଏଇଠି ଗୋଟେ ପ୍ରକାର ପକ୍ଷୀ ଅଛି, ଦେଖନ୍ତୁ। ଏଇଟା କ'ଣ ରଣୀ ପକ୍ଷୀ ଟାଇପ୍ ଅଛି। ବିଭିନ୍ନ ପ୍ରକାର ପକ୍ଷୀ ଅଛି, ବଟ୍ ବହୁତ ପଞ୍ଜୁରୀ ହେଇଛି। ଏଇଠି ବଢ଼ିଆ ପକ୍ଷୀ ଗୁଡ଼ାକ ଅଛନ୍ତି। ଓ ଭାଇ ସାହେବ, 12 ମାସ ଚଢ଼େଇକିରେ ଦେଖ କେମିତି ଉଡୁଛନ୍ତି, ଦେଖନ୍ତୁ। ମିଛ କଥା କହନା। ଦେଖନ୍ତୁ କେମିତି ପକ୍ଷୀ ଗୁଡ଼ାକ ଅଛନ୍ତି। ବାহ, ବହୁତ ସୁନ୍ଦର ପକ୍ଷୀ ଗୁଡ଼ାକ। ଏଇଠି ତ କେତେ ଗୁଡ଼ା ଅଛି, ତ ଆପଣଙ୍କୁ ଦେଖେଇ ହଉନି। ତ ଚାଲ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଏଇଟା ଆସ, ଦେଖି ଆସ ଇଆଡ଼େ। ବାह, କେତେ ସୁନ୍ଦର ଦେଖାଯାଉଛି। ଆଉ ସାଙ୍ଗମାନେ, ଏଇଠି ଯୋଉ ଅଛି ପ୍ରସାଦ, ଏଇଠି ପ୍ରସାଦ ବଣ୍ଟନ କରାଯାଏ, ବଟ୍ ଆଜି ପ୍ରସାଦ ବଣ୍ଟନ କରାଯାଉ ନାହିଁ। ଆଉ ଏଇଠି ମହାଦେବ ଅଛନ୍ତି, ମହାଦେବଙ୍କର ମନ୍ଦିରଟା ଏଇଟା। ତ ଚାଲନ୍ତୁ ଦେଖିବା ମହାଦେବଙ୍କର ମନ୍ଦିର। କାଇଁ ଦେଖାଯାଉଛି? ଏଇଠି କିଏ ଏଇଟା ରହିଛି? ଭବାନୀ। ଆଉ ଏଇଠି ସାପ ବିଳା ରହିଛି, କାହିଁକି ନା ଏଇଟା ହଉଛି ଆମର ମହାଦେବଙ୍କର ମନ୍ଦିର ନା, ତ ତାଙ୍କ ପଛକାନି ସାପ ବିଳା ରହିଛି। ନାଗେଶ୍ୱର ବାବା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପ୍ରଭୁ ନାଗେଶ୍ୱର। ଏଇଠି ମାନେ ବଡ଼ ବଡ଼ ସାପ ରହୁଛି, ହେଲା। ବହୁତ ବଡ଼ ବିଳା, ଏଇଠି ପୂଜା ବି କରାଯାଏ। ଏଇଟା ହଉଛି ଆମର ହୋମ ଯଜ୍ଞ ପାଇଁ ଗୋଟେ। ବାহ। ଏଇଠି ପଞ୍ଚସଖା ଅଛନ୍ତି, ପଞ୍ଚସଖା।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ପଞ୍ଚସଖା ଏଇଠି ଅଛନ୍ତି। ହଁ, ଆସ ଆସ। ଅଦ୍ୱୈତ ଗଦାଧର, ତମେ କହୁନ ଭଲାରୁ କୁହ। ହଁ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ଶ୍ରୀ ଅଦ୍ୱୈତ ଗଦାଧର, ଶ୍ରୀ ବାସାଦି ଗୌର ଭକ୍ତ ବୃନ୍ଦ।
ହଁ, ହଉ।
ପଞ୍ଚସଖା।
ତାପରେ ଏଇଠି ଦେଖନ୍ତୁ, ଆମେ ପଇବୁ ଏବେ ଅସୁର ମୁଣ୍ଡ ପାଟିରେ, ଅସୁର ପାଟିରେ ପଶିବା। ଚାଲ ପଶ ପଶ, ଅସୁର ପାଟିରେ ପଶ, ଅସୁର ପାଟି। ଇଏ ବୋପା, ଆମେ ପୁରା ଦାନ୍ତରେ ଚାଲୁଛୁ, ଦାନ୍ତ ଜିଭରେ। ଓ ଭାଇ, ଏଇଠି ଅଛନ୍ତି 108 ଲିଙ୍ଗ। ଦେଖନ୍ତୁ କେତେ ଲିଙ୍ଗ ଅଛନ୍ତି, 108 ଲିଙ୍ଗ ଏଇଠି ଅଛନ୍ତି, ଦେଖନ୍ତୁ। ଓ ଭାଇ ସାହେବ, 108 ଲିଙ୍ଗ ରହିଛି। 108 ଲିଙ୍ଗ ଏଠାରେ ରହିଛି, 108 ଲିଙ୍ଗ। ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟମାମୃତାत्। ଓମ୍ ପଞ୍ଚଭକ୍ତାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत्। ଓମ୍ ନମଃ ଶିବାୟ। ଜଟେଶ୍ୱର, ପିନାକେଶ୍ୱର ସବୁ ନାଁ ଗୁଡ଼ା ଲେଖାଛି। ତ ତାପରେ ଯିବା ଆମେ ପଦ୍ମନାଭ ସ୍ୱାମୀ ମନ୍ଦିର। ଦେଖନ୍ତୁ କେତେ ବଡ଼ ସୁନ୍ଦର। ବିଷ୍ଣୁଜୀ ଅଛନ୍ତି। କାଇଁ, ଚାଲ ପଦ୍ମନାଭଜୀ ଦେଖିବା, ଚାଲ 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 ଜଲ୍ଦି। ଓ ଭାଇ, କେତେ ସୁନ୍ଦର। ହ୍ୟାଲୋ, ଏଠି ବିଷ୍ଣୁଜୀ ଶୋଇଛନ୍ତି, ସାପ ମୁଣ୍ଡେଇଛି, ବିଷ୍ଣୁଜୀ ଶୋଇଛନ୍ତି। ଚାଲ ଚାଲ। ଦେଖନ୍ତୁ ଏଠି କେତେ ମାଛ ଅଛି। ଓ ଭାଇ ସାହେବ,
ଏଇଟା ପଇସା।
ଏଇ ଟଙ୍କା ପକା ହଉଛି।
ଏ କଇଁଚ ଅଛି।
ଓ, ପଶ୍ଚିମ ଅଛି ସେଥିପାଇଁ। କାଇଁ? ହଁ, ଆଉ ଗୋଟେ।
ଏ ଯେ ଧଉନି ପରେ କଇଁଚ।
ମାଛ ଗୁଡାକ ସବୁ ଡିଜାଇନ ମାଛ।
କଇଁଚ ସୁନ୍ଦର କଣ?
ମାଛ ସେଠି କଷ୍ଟମର ଗୋଟେ ଅଛି, କଇଁଚ ଏ ତ ସେଇଠି ଅଛି ଗୋଟେ। ହଁ ବା। ଝୁଲରେ ଝୁଲଣା ହାତୀ, ଝୁଲରେ ଝୁଲଣା ହାତୀ। ଉଠୁ। ହୁଁ। ସାଙ୍ଗମାନେ, ବର୍ତ୍ତମାନ ଏବେ ରଥ ଚକ ଘୁଡ଼େଇବା।
ତାକୁ ଉଠଉନୁ, ପିଲାଟା ଉଠା ବେଲେ ଉଠେଇବନୁ।
ଏଇଟା ହେଉଛି ମହାଦେବଙ୍କର ମେନ୍ ମନ୍ଦିର। ଦେଖନ୍ତୁ, ସିଧା ପରେ ରହିଛି। ତ ଏଣ୍ଟ୍ରି ଏମିତି ହେବ, ମହାଦେବଙ୍କର ମନ୍ଦିର ଭିତରୁ ଏଣ୍ଟ୍ରି ହେବ। ହର ହର ମହାଦେବ। କାଇଁ ଉଠିଲ ଏ? ହର ହର ମହାଦେବ ଉଠିଲ, ଦେଖିବା କୋଉଠି ଅଛନ୍ତି ଭଗବାନ। କାଇଁ? ହର ହର ମହାଦେବ, ଶିବ ଶମ୍ଭୁ ଶଙ୍କର ଭଗବାନ। ହର ହର ମହାଦେବ, ହର ହର ମହାଦେବ। ତ ସାଙ୍ଗମାନେ, କହିବାକୁ ଗଲେ ଓମକାରେଶ୍ୱର ମନ୍ଦିର ପୁରୀ ଯେଉଁ ଅଛି, ବହୁତ ବଢ଼ିଆ ଲାଗିଲା ହେଲା। 108 ଲିଙ୍ଗ ବି ରହିଛି। ତା ସହିତ ଏଇଠି ପ୍ରଭୁ ଶ୍ରୀ ହନୁମାନ ଅଛନ୍ତି। ତ ଓମ୍ ନମୋ ହନୁମତେ ଭୟଭଞ୍ଜନାୟ ସୁଖମ କୁର୍ବଟ ସ୍ୱାହା। ଏ ପ୍ରଭୁ ଶ୍ରୀ ହନୁମାନ। ତ ସାଙ୍ଗମାନେ, ବର୍ତ୍ତମାନ ଆପଣଙ୍କୁ ଦେଖାଦେଲି ପୁରୀର ଥିବା ଓମକାରେଶ୍ୱର ମନ୍ଦିର। ଏବେ ଯିବା, ଏବେ କୋଉଠି ଯିବା? ଏବେ ଲୋକନାଥ ମନ୍ଦିର ଯିବା।
La cold blooded. La cold blooded.